ନମସ୍କାର, ରିସେଟ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିନୟ। ଆଜିକାଲିର ପେରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ନିଜ ଇଚ୍ଛାରେ ପାଠ ପଢ଼ାନ୍ତି। ସେମାନେ ଯେମିତି ଚାହାନ୍ତି, ପିଲାମାନେ ସେମିତି ପାଠ ପଢ଼ନ୍ତି। ଛୋଟବେଳୁ ସେମାନଙ୍କୁ ଏମିତି ଗଢ଼ି ଦିଆଯାଇଥାଏ ଯେ ସେମାନେ ବଡ଼ ହେଲେ ବାପା ମାଆଙ୍କ ଇଚ୍ଛାରେ ସେଇ ପାଠ ପଢ଼ିବାକୁ ବାଧ୍ୟ ହୁଅନ୍ତି। ପିଲାମାନେ ଆଉ ନିଜ ଇଚ୍ଛାରେ ବା ନିଜ ରୁଚିରେ ଆଉ ପାଠ ପଢ଼ି ପାରନ୍ତି ନାହିଁ। ଆଜି ଏମିତି ଜଣେ ମୋ ଗହଣରେ ଅଛନ୍ତି, ଜଣେ ଅତିଥି ବା ମୋର ଜଣେ ଘନିଷ୍ଠ ବନ୍ଧୁ। ସେ ଜଣେ ସଂସ୍କୃତ ଆଉ ସଂସ୍କୃତି ପ୍ରେମୀ। ସେ ନିଜ ଇଚ୍ଛାରେ ସଂସ୍କୃତ ପାଠ ପଢ଼ାକୁ ବାପା ମାଆଙ୍କର ଅନିଚ୍ଛା ସତ୍ତ୍ୱେ ଆପଣେଇ ନେଇଥିଲେ। ଚାଲନ୍ତୁ, ତାଙ୍କ ସହ କିଛି କଥାବାର୍ତ୍ତା ହେବା, ତାଙ୍କର ଷ୍ଟ୍ରଗଲିଂ ଷ୍ଟୋରି ବା ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଟିକେ ଶୁଣିବା। ନମସ୍କାର।
ନମସ୍କାର, ମୁଁ ଅଜିତ କୁମାର ନାୟକ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ରରେ 2013 ମସିହାରେ ଦଶମ ପାସ୍ କରିବା ପରେ ସେଠିକାର ସଂସ୍କୃତ ତତ୍କାଳୀନ ସଂସ୍କୃତ ଶିକ୍ଷକ ଅଶୋକ ଭାଇଙ୍କର ପ୍ରେରଣାରେ ଆଉ ନିଜସ୍ୱ ଇଚ୍ଛାରେ ମୁଁ ତିରୁପତି ସ୍ଥିତ ବର୍ତ୍ତମାନର ରାଷ୍ଟ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ, ସେତେବେଳର ରାଷ୍ଟ୍ର ସଂସ୍କୃତ ବିଦ୍ୟାପୀଠ ତିରୁପତିରେ ପ୍ରାକ୍ ଶାସ୍ତ୍ରୀ ମାନେ ଇଣ୍ଟରମିଡ଼ିଏଟ୍ ଆଉ ସାହିତ୍ୟରେ ଶାସ୍ତ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ଓଡ଼ିଶାର ଦିଲ୍ଲୀରେ ଥିବା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ, ବର୍ତ୍ତମାନର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମୁଁ ଆଚାର୍ଯ୍ୟ ମାନେ PG complete କଲି ଓଡ଼ିଶା କ୍ୟାମ୍ପସରେ ପୁରୀରେ। ମୋର ଗୋଟେ ପିଲାଦିନୁ ଏଭଳି ଇଚ୍ଛା ଥିଲା ଆଉ ବର୍ତ୍ତମାନ ସେ ଦିଗରେ ଅଗ୍ରଗତି କରୁଛି। ଆଗକୁ ଚେଷ୍ଟା ରଖିଛି ସଂସ୍କୃତ ସାହିତ୍ୟରେ PhD ମାନେ ବିଦ୍ୟାବାରିଧି କରିବା ପାଇଁ।
ଆପଣ ସାଂସ୍କ୍ରିଟ ଲାଇନକୁ କାହିଁକି ଚୁଜ୍ କରିଛନ୍ତି ଏବଂ ଏହାର ଶ୍ରେୟ ଆପଣ କାହାକୁ ଦେବେ? ଆପଣଙ୍କୁ ଏଥିପ୍ରତି କିଏ ଇନ୍ସପାୟାର କରିଛି?
ଦେଖନ୍ତୁ, ପ୍ରୋତ୍ସାହନ କଥା ଯଦି କହିବା ତେବେ ପରୋକ୍ଷ ଭାବେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ମୋର ଜେଜେବାପା ଆଉ ଆମ ସ୍କୁଲର ବିଦ୍ୟାଳୟର ଇଂରାଜୀ ଶିକ୍ଷକ ବାପୁ ଭାଇ କହିଲେ ଚଳେ। ଆଉ ପ୍ରତ୍ୟକ୍ଷ ଭାବରେ ମୋର ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଅଶୋକ ଭାଇ ଆଉ ଜଣେ ମାର୍ଗଦର୍ଶକ ବା ସେ ବିଷୟ କୌଣସି ମୋତେ ପଢ଼େଇ ନାହାନ୍ତି, କିନ୍ତୁ ସବୁବେଳେ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରି ଆସିଛନ୍ତି ଦିଲ୍ଲୀପ ଭାଇ ବୋଲି। ଆମେ ସମସ୍ତେ ଶିକ୍ଷକମାନଙ୍କୁ ଭାଇ ବୋଲି ଡାକୁ। ଏଇ ଚାରିଜଣ ମୋତେ ପ୍ରେରଣା ଦେଇ ଆସିଛନ୍ତି। ଯଦି କୁହାଯିବ, ସତ କହିବାକୁ ଗଲେ ଗଣିତ ବିଜ୍ଞାନ ବିଷୟରେ ମୁଁ ସାଧାରଣତଃ ଟିକେ ଦୁର୍ବଳ। ସାହିତ୍ୟ ବା ତଥା ଲିଟରେଚର୍ ଇତ୍ୟାଦି ବିଷୟ ଗୁଡ଼ିକରେ ମୋତେ ଟିକେ ରୁଚି ଥାଏ ପିଲାବେଳୁ। ତେଣୁ ମୁଁ ଗୀତ, କବିତା, ଗଳ୍ପ ଇତ୍ୟାଦି ପଢ଼ିବା ଆଉ କିଛି ଲେଖିବାର ଚେଷ୍ଟା କରିବା, ଏଭଳି ପିଲାଦିନୁ ମୋର ଆଗ୍ରହ ରହିଥାଏ ଆଉ ମୁଁ କରୁଥାଏ। ତେବେ ସଂସ୍କୃତ ଦିଗକୁ ମୁଁ କିପରି ଆଗ୍ରହ ଯଦି ହେଲି ତାହେଲେ କହିବି, ପରୋକ୍ଷ ଭାବେ ମୋ ଜେଜେବାପା ଏଥିପାଇଁ ଦାୟୀ ହେବେ। ମୁଁ ଯେତେବେଳେ ଛୋଟ ଥିଲି, ସେ ମୋତେ ରାମାୟଣ, ମହାଭାରତ ଇତ୍ୟାଦି ପୁରାଣର ବିଭିନ୍ନ ପୌରାଣିକ କାହାଣୀ ଇତ୍ୟାଦି ସବୁ ଶୁଣେଇ ମୋ ଭିତରେ ଆଧ୍ୟାତ୍ମିକତାର ଗୋଟେ ଚେତନା, ମୋ ଭିତରେ ଗୋଟେ ସଂସ୍କୃତ ସଂସ୍କୃତି ପରମ୍ପରା ଏଇସବୁ ବିଷୟ ପ୍ରତି ଗୋଟେ ଆଗ୍ରହ ଜନ୍ମେଇଥିଲେ। ସେଇ ଆଗ୍ରହଟି ବର୍ତ୍ତମାନ ମାନେ ମୋ ଭିତରେ ଦୃଢ଼ ମାନେ ବସା ବାନ୍ଧି ରହିଥିଲା। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ମୋ ଭିତରେ ଗୋଟେ ପ୍ରକାରର ମାନେ ସଂସ୍କୃତ ସଂସ୍କୃତି ସାହିତ୍ୟ ପ୍ରତି ଗୋଟେ ପ୍ରକାରର ମାନେ ଆକର୍ଷଣ ରହିଲା। ଗଣିତ ବିଜ୍ଞାନ ଭଳି ବିଷୟ ଗୁଡ଼ିକ ପ୍ରତି ଟିକେ ଦୁର୍ବଳତା ରହିଲା। ମୁଁ ମନେ ମନେ ଏଇଭଳି ଭାବରେ ଯଦି ଦେଖେ, ମାନେ ମୁଁ ଟିକେ ଡରିଗଲି ଯେ ଯେଉଁ ବିଷୟ ଗୁଡ଼ିକୁ ମୁଁ ଓଡ଼ିଆ ଭାଷାରେ ମଧ୍ୟ ପଢ଼ିକି ବୁଝିପାରୁନି ଅଥବା ତାକୁ ମୋର ହୃଦୟଙ୍ଗମ କରିପାରୁନି, ତେବେ ମୁଁ କିଭଳି ଭାବରେ ଇଂରାଜୀ ମାଧ୍ୟମରେ କରିବି? ବା ଏହାପରେ ତ ଦଶମ ପରେ ତ ଯଦି ମୁଁ କଲେଜକୁ ଯିବି, ଏଥିରେ ତ ଇଂରାଜୀ ମାଧ୍ୟମରେ ଓଡ଼ିଶାରେ ପଢ଼ା ହେଉଛି, ପଢ଼ାଯିବ, ତ ମୁଁ କେମିତି ଏଇ ଜିନିଷଟିକୁ ପାରିବି? ତ ଏଇଭଳି ଗୋଟେ ଭୟ ଆସିଲା। ଆଉ ସେ ସମୟରେ ମୁଁ ଭାବୁଥିଲି କି ଆର୍ଟ୍ସ ବା ଓଡ଼ିଆ ଏଭଳି କିଛି ବିଷୟ ନେବି। ଆଉ ସେ ସମୟରେ ଆମର ଯିଏ ସଂସ୍କୃତ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଅଶୋକ ଭାଇ, ସେ ମୋତେ ଏଥିପାଇଁ ପ୍ରେରିତ କଲେ କି ନାଇଁ ଅଜିତ, ତୁମର ସଂସ୍କୃତ ଭଲ ହେଉଛି ଆଉ ତୁମେ ସଂସ୍କୃତ ବିଶ୍ୱବିଦ୍ୟାଳୟ ବା ବିଦ୍ୟାଳୟ ରହିଛି ଯେଉଁଠିକି ତୁମେ ସଂସ୍କୃତ ପଢ଼ିପାରିବ, ଏହା ଗୋଟେ ବହୁତ ବଡ଼ ଉତ୍ତମ ସୁଯୋଗ ଆଉ ସେଥିରେ ବହୁତ ଆଜିକାଲି ବି ସୁବିଧା ରହିଛି। ଏଭଳି ଭାବରେ ବୁଝେଇକି ମୋତେ ସେ ପ୍ରେରିତ କଲେ ଆଉ ମୁଁ ତାଙ୍କରି ଚେଷ୍ଟାରେ ମୁଁ ସଂସ୍କୃତ ପଢ଼ିବି ବୋଲି ହଁ ମାନେ ସେ ଦିଗରେ ଆଗେଇଲି। ଆଉ ସେ ସମୟରେ ମୋର ମାର୍ଗଦର୍ଶକ ଯିଏ ଦିଲ୍ଲୀପ ଭାଇ, ସେ ଆସିଲେ, ମୋତେ ସୂଚନା ଦେଲେ କି ତିରୁପତି ବୋଲି, ତିରୁପତିରେ ଗୋଟେ ସୁନ୍ଦର ବିଶ୍ୱବିଦ୍ୟାଳୟ ଅଛି ଆଉ ସେଠି ବହୁତ ସୁବିଧା ସୁଯୋଗ ଦିଆଯାଉଛି ପଢ଼ିବା ପାଇଁ। ତ ମୁଁ ଏଇଭଳି ଭାବରେ ମୋର ସଂସ୍କୃତ ଦିଗରେ ମୁଁ ଅଗ୍ରସର ହେଲି ଆଉ ମୋର ଦଶମ ପରେ ମୁଁ ସମ୍ପୂର୍ଣ୍ଣ ରୂପେ ସଂସ୍କୃତ ଦିଗ ଭିତରକୁ ପ୍ରବେଶ କଲି।
ବର୍ତ୍ତମାନ ଏହି ଡିଜିଟାଲ ୱାର୍ଲଡରେ ଏହି ସଂସ୍କୃତ ପାଠପଢ଼ାର କେତେ ମାତ୍ରା ଡିମାଣ୍ଡ ରହିଛି ଏବଂ ଏହି ପାଠପଢ଼ାରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି?
ଦେଖନ୍ତୁ, ଜବ୍ ବା କ୍ୟାରିୟର ବା ସୁବିଧା ସୁଯୋଗ କଥା ଯଦି କୁହାଯାଏ, ଏଥିରେ ବହୁତ ସୁବିଧା ରହିଛି। ଯେଉଁମାନେ ବ୍ରାହ୍ମଣ ବା ବ୍ରାହ୍ମୀଣ କାଟାଗୋରୀରେ ଆସନ୍ତି, ସେମାନେ କର୍ମକାଣ୍ଡ, ପୂଜା ପାଠ ଇତ୍ୟାଦି କରିକରି ଯଥେଷ୍ଟ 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 ଧନ ଅର୍ଜନ କରୁଛନ୍ତି, ଆଉ ଭବିଷ୍ୟତରେ ଆହୁରି ଅଧିକ କରିବେ। କାହିଁକି ନା ଓଡ଼ିଶାରେ ବା ଭାରତରେ ଯେଉଁ ପ୍ରକାର କର୍ମକାଣ୍ଡର ପ୍ରସାର ପ୍ରଭାବ ରହିଛି, ସେ ତ ରହିଥିବ, ଭାରତର ଆଧ୍ୟାତ୍ମିକ ସଂସ୍କୃତି ରହିଥିବ ଆଉ ସେସବୁ ଜାରି ରହିବ, ଧନ ଅର୍ଜନ କରିହେବ। ତେବେ ବର୍ତ୍ତମାନ ଭାରତ ବାହାରେ ବିଭିନ୍ନ ମନ୍ଦିର, ବିଭିନ୍ନ ସଂସ୍ଥା, ଧାର୍ମିକ ସଂସ୍ଥା ଆଦି ଖୋଲାଯାଉଛି ତଥା କେତେକ ଭାରତୀୟ ଭାରତ ବାହାରେ ରହି ନିଜର ପରମ୍ପରା ଓ ସଂସ୍କୃତିକୁ ବଞ୍ଚେଇବା ପାଇଁ କାର୍ଯ୍ୟ କରୁଛନ୍ତି। ତ ସେମାନଙ୍କୁ ପୁରୋହିତ ବା ଗୋଟେ କର୍ମକାଣ୍ଡୀ ବ୍ରାହ୍ମଣର ଆବଶ୍ୟକତା ରହିଛି। ତେଣୁ ଏଇ ଦିଗରେ, କର୍ମକାଣ୍ଡ ଦିଗରେ ଯେଉଁମାନେ ଆଗ୍ରହୀ, ଯେଉଁମାନେ କର୍ମକାଣ୍ଡ କରି ଜାଣନ୍ତି ବା ବ୍ରାହ୍ମଣ, ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ଯାଇପାରିବେ। ତେବେ ଏଥିପାଇଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ରହିଛି। ଯଦି ଏଇଟାକୁ ଆମେ ଶୈକ୍ଷିକ ଦିଗରୁ ଦେଖିବା, ତେବେ କୁହାଯାଇପାରିବ ଯେ ଭାରତରେ ତଥା ଭାରତ ବାହାରେ ପ୍ରତ୍ୟେକ ଦେଶ ଗୁଡ଼ିକରେ, ବର୍ତ୍ତମାନ ୟୁରୋପର ପାଖାପାଖି ପ୍ରତ୍ୟେକ ଦେଶରେ ବିଶ୍ୱବିଦ୍ୟାଳୟଠୁ, ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସଂସ୍କୃତ ଅନିବାର୍ଯ୍ୟ ଭାବେ ପଢ଼ା ହେଉଛି। ଆଉ ଯାହାଫଳରେ କି ସଂସ୍କୃତ ଶିକ୍ଷକମାନଙ୍କର ବହୁ ପରିମାଣରେ ଆବଶ୍ୟକତା ରହିଛି। ଓଡ଼ିଶାରେ ଅବଶ୍ୟ ସେଥିପାଇଁ ପ୍ରଚେଷ୍ଟା ଟିକେ କମ୍ ରହିଛି ବା ସୁଯୋଗ ଟିକେ କମ୍ ରହିଛି, କିନ୍ତୁ ଭାରତ ବାହାରେ ତଥା ଭାରତରେ ବି ବିଭିନ୍ନ ରାଜ୍ୟରେ ବହୁତ ସୁଯୋଗ ରହିଛି। ତେବେ କୁହାଯାଇପାରିବ ଯେ ଶୈକ୍ଷିକ ଦିଗରେ ବହୁ ସୁବିଧା ସୁଯୋଗ ରହିଛି। ସେମାନେ ଶିକ୍ଷକ, ଅଧ୍ୟାପକ, ଗବେଷକ ଭାବରେ, ଭାଷା ବିଜ୍ଞାନୀ ଭାବରେ ବିଭିନ୍ନ ଦିଗରେ ଏଇ କାର୍ଯ୍ୟ କରିପାରିବେ ଆଉ ଲାଭାନ୍ୱିତ ହୋଇପାରିବେ। ନିଜର ଭରଣ ପୋଷଣଠୁ ଆରମ୍ଭ କରି, ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ଗୋଟେ ସାମାଜିକ ଜୀବନ ମଧ୍ୟ ଏଥିରେ ବଞ୍ଚିବା ପାଇଁ ବହୁତ ସୁବିଧା ହେବ ଆଉ ଉନ୍ନତିମୂଳକ ଜୀବନ ବଞ୍ଚିପାରିବେ। ଏଥିପାଇଁ ବହୁତ ସୁବିଧା ସୁଯୋଗ ରହିଛି। ବର୍ତ୍ତମାନ ସମୟରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ଏଭଳି ସୁଯୋଗ ରହିଛି କି ସଂସ୍କୃତ ପଢ଼ିବା ଦ୍ୱାରା ସଂସ୍କୃତରେ ଯେଉଁ ବୈଜ୍ଞାନିକ ସୂତ୍ର ଗୁଡ଼ିକ ରହିଛି, ଯେଉଁ ବିଜ୍ଞାନର ତତ୍ତ୍ୱ ଗୁଡ଼ିକ, ବର୍ତ୍ତମାନ ବିଜ୍ଞାନର ତତ୍ତ୍ୱ ଗୁଡ଼ିକ ସଂସ୍କୃତର ଶାସ୍ତ୍ରମାନଙ୍କରେ ମିଳୁଛି, ଏହା ଭାରତ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ୟା ପ୍ରତି ମଧ୍ୟ, ଏଇ ଦିଗରେ ମଧ୍ୟ ଯେଉଁମାନେ ଗବେଷଣା କରନ୍ତି, ସେମାନଙ୍କ ପାଇଁ ସଂସ୍କୃତ ମଧ୍ୟ ବହୁତ ସହାୟକ ହେବ ଆଉ ଏ ଦିଗଟି ଅତ୍ୟନ୍ତ ସୁବିଧାଜନକ ହେବ। ତେଣୁ ସଂସ୍କୃତ ଦିଗରେ ତ ନିଶ୍ଚିତ ଭାବରେ ବହୁତ ସୁବିଧା ଆଉ ସୁଯୋଗ ଉପଲବ୍ଧ ରହିଛି। ଜଣେ ଏଥିରେ କ୍ୟାରିୟର ବନେଇ ପାରିବ, ନିଜର ସାମାଜିକ ଜୀବନ, ଭରଣ ପୋଷଣ ଇତ୍ୟାଦି ବହୁତ ସୁନ୍ଦର ଭାବରେ କରିପାରିବ।
ଆପଣ ଏହି ସାଂସ୍କ୍ରିଟ ଲାଇନକୁ ଆସିବା ପରେ ବହୁତ ପ୍ରୋବ୍ଲେମ୍ ଆସିଥିବ, ସୋସାଇଟିରୁ ହଉ ବା ଫ୍ୟାମିଲିରୁ ହଉ ବା ଫ୍ରେଣ୍ଡ ସର୍କିଲରୁ ହଉ। ଆପଣ ଏସବୁ ପ୍ରୋବ୍ଲେମକୁ କେମିତି ସବୁ ଫେସ୍ କରିଛନ୍ତି?
ଦେଖନ୍ତୁ, ସମସ୍ୟା ଜୀବନରେ ଲାଗି ରହିଛି। ସଂସ୍କୃତରେ ଗୋଟେ ଉକ୍ତି ଅଛି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଦୁଃଖ ଲାଗି ରହିଛି, ସମସ୍ୟା ବି ଲାଗି ରହିଛି। ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତେବେ ଏତିକି କହିବି, କିଛି କିଛି ସମସ୍ୟା ତ ଆସିଛି। ପ୍ରଥମ ସମସ୍ୟା ହେଲା, ଯେତେବେଳେ ମୁଁ ପ୍ରଥମେ ଦଶମ ସାରି ଘରକୁ ଆସିଲି, ମୁଁ ଛାତ୍ରାବାସରେ ରହି ପଢ଼ୁଥିଲି। ତେବେ ଯେତେବେଳେ ପ୍ରଥମେ ପରୀକ୍ଷା ଦେଇ ଘରକୁ ଆସିଲି, ଘରେ ମୋର ଜଣେ ଦାଦା, କାକା ମୋତେ, ସିଏ ନେଭିରେ ଥିଲେ, ଇଣ୍ଡିଆନ୍ ନେଭିରେ ଥିଲେ। ସିଏ ମୋତେ କହୁଥିଲେ କି, ମୋତେ କହିଲେ ଯେ ତୁମେ ଭଲ ଭାବରେ ଟିକେ ପଢ଼ାପଢ଼ି କର ଆଉ ନେଭିରେ ବହୁତ ସୁଯୋଗ ରହିଛି, ତେବେ ତୁମେ ନେଭିରେ ଜଏନ୍ କରିବାରେ ମୁଁ ସହଯୋଗ କରିବି ଆଉ ଏଇଟା ଗୋଟେ ଭଲ କଥା। ଏହା ସତ୍ୟ ଯେ ଦେଶ ପାଇଁ ଜୀବନ ଦେବା ଗୋଟେ ଗର୍ବ ଆଉ ଗୌରବର ବିଷୟ, କିନ୍ତୁ ଦୁର୍ଭାଗ୍ୟର ଏହା କଥା ଯେ ମୋର ଶରୀରରେ କିଛି ତ୍ରୁଟି ବିଚ୍ୟୁତି ଅଛି। ଗୋଟେ ସାଧାରଣ ଦୁର୍ଘଟଣା ଯୋଗୁଁ ମୋର ସମସ୍ୟା, ଶରୀରର ସମସ୍ୟା ରହିଛି। ତେଣୁ ମୁଁ ଜାଣିଥିଲି ଯେ ମୁଁ ନେଭି ପାଇଁ ଉପଯୁକ୍ତ ନୁହଁ ଆଉ ମୋର ଶାରୀରିକ ଭାବେ ମୁଁ ଏତେ ବି ସଶକ୍ତ ନୁହଁ ଯେ ମୁଁ ସେଥିରେ ଯୋଗ ଦେଇପାରିବି। ତେଣୁ ମୁଁ କହିବି, ତେଣୁ ମୁଁ ପ୍ରଥମେ ମନା କଲି। ମୁଁ କହିଲି ସଂସ୍କୃତ ଦିଗରେ ଯିବାକୁ ଚାହୁଁଛି। ତ ଆମ ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ସଂସ୍କୃତ ଦିଗ ବିଷୟରେ ପ୍ରାୟତଃ ଆମ ଘରେ ସେତେବେଳେ କେହି ଜାଣିନଥାନ୍ତି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରୁ ଆସିଛି, ସେଠାରେ ମଧ୍ୟ ସଂସ୍କୃତ ସଂସ୍କୃତି ବିଷୟରେ କୌଣସି ରୁଚି ରଖୁନାହାନ୍ତି ଲୋକେ ତଥା ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। ତେଣୁ ମୁଁ ସଂସ୍କୃତ ଦିଗରେ ଯେତେବେଳେ ଆସିବା ପାଇଁ ଚାହିଁଲି, ଆମ ଘରେ ପ୍ରଥମେ ଆଶ୍ଚର୍ଯ୍ୟ ହେଲେ। ଆଉ କୌଣସି ପ୍ରକାର ଯିବାକୁ ମୁଁ ସେଇ ଦିଗରେ ଯାଏ ବୋଲି ଚାହୁଁନଥିଲି। କିନ୍ତୁ ମୋର ଜେଜେମା ଆଉ ଶିକ୍ଷକ, ମୋର ଜଣେ ଆଉ ଜଣେ କାକା ଯିଏକି ଶିକ୍ଷକତା କରୁଥିଲେ, ସିଏ ଚାହିଁଲେ କି ନାଇଁ, ଯଦି ତା'ର ଆଗ୍ରହ ସେଥିରେ ଅଛି ସେ ଯାଉ। ତ ଗୋଟେ ପ୍ରକାରର ମୋତେ ସହଯୋଗ ଭାବରେ ସହଯୋଗ ଦେଇ, ସାଥ ଦେଇ ମୁଁ ଯାଇଥିଲି। ତେବେ ପ୍ରଥମେ ମୁଁ ଅନୁଭବ ସେଥିରେ ଘରୁ ହିଁ ମୁଁ ପ୍ରଥମେ ସମସ୍ୟା ଅନୁଭବ କରିଥିଲି ଯେ ସଂସ୍କୃତ ପଢ଼ିଯିବାରେ ମୋତେ ଚାହୁଁନଥିଲେ। ଇଭେନ୍ ମୋର ବାପା ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରୁଥିଲେ ଯେ ଇଏ କ'ଣ ଏମିତି ଗୋଟେ ଯାଉଛି, ସେଥିରେ କିଛି ଜବ୍ ହେବ କି ନାହିଁ, ମୋର ପରିବାର କେମିତି ଚଳିବ। ଯେହେତୁ ମୁଁ ଘରର ବଡ଼ ପୁଅ, ବାପାଙ୍କର ଗୋଟେ ପ୍ରକାରର ଭୟ ମୋ ମାନେ ରହିଲା। ମୋ ଉପରେ ଗୋଟେ ବହୁତ ଆଶା ଥିଲା, ଆଉ ମୁଁ ଏଭଳି ଦିଗରେ ଆସିବା ପରେ ସେ ଭିତରେ ତାଙ୍କ ଭିତରେ ଗୋଟେ ଭୟ ବସା ବାନ୍ଧିଲା କି ମୋର ଭବିଷ୍ୟତ କ'ଣ ହେବ। ଠିକ୍ ସେଇଭଳି ଧୀରେ ଧୀରେ ମୁଁ ସଂସ୍କୃତ ଦିଗକୁ ଯିବା ଯୋଗୁଁ ମୋର ବନ୍ଧୁ ଯେଉଁ ସ୍କୁଲ ବେଳର ସାଙ୍ଗସାଥି ବା ବନ୍ଧୁ ଥିଲେ, ସେମାନେ ମୋ ସହ ମାନେ ଆଉ ପରିଚୟ ଏତେ ରହିଲା ନାହିଁ। ସେମାନେ ମୋଠୁ ଟିକେ ଦୂରେଇଲେ। ହଁ, ଏବେ ବି ମୁଁ ମିଶେ, କଥା ହୁଏ, କିନ୍ତୁ ଦେଖିବାକୁ ଗଲେ ଯେହେତୁ ସେମାନେ ସାଧାରଣ ଜୀବନଶୈଳୀରେ ବଞ୍ଚନ୍ତି ଆଉ ମୁଁ ଟିକେ ସଂସ୍କୃତ ଆଉ ସଂସ୍କୃତିକୁ ବଞ୍ଚେଇବା ପାଇଁ ମୋର ଗୋଟେ ଅଲଗା ପ୍ରକାରର ବେଶ ପୋଷାକ ତଥା ଅଲଗା ପ୍ରକାରର କହିବାର ଶୈଳୀ, ବଞ୍ଚିବାର ଶୈଳୀ ଟିକେ ଭିନ୍ନ। ତେଣୁ ସେମାନେ ମୋତେ ଟିକେ ମାନେ କୁହନ୍ତି ଯେ ଅଜିତ, ତୁ ଏତେ ପୁରୁଣା ଜିନିଷକୁ ଧରିକି ରହିଛୁ, କେମିତି ଭାବରେ ଚଳୁଛୁ? ଏଭଳି ମୁଁ ଅନୁଭବ କରିଛି ଯେ ମୁଁ ସେମାନଙ୍କଠୁ ପଛରେ ରହିଯାଇଛି କି। ତ ଏଇଭଳି ବି ସମସ୍ୟା ଆସିଛି। ତାପରେ ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ ଯିଏ ସଂସ୍କୃତ ପଢ଼ୁଛି ନିଶ୍ଚିତ ଭାବରେ କର୍ମକାଣ୍ଡ କରୁଥିବ, ବେଦ ମନ୍ତ୍ର ଇତ୍ୟାଦି ପଢ଼ୁଥିବ। ସେଇଭଳି ସତ କହିବାକୁ ଗଲେ ଯେମିତି ବିଜ୍ଞାନରେ, ବିଜ୍ଞାନ ବୋଲି କହିଲେ ମଧ୍ୟ ବିଷୟଟି ସାଇନ୍ସ କହିଲେ ମଧ୍ୟ ସାଇନ୍ସରେ ମଧ୍ୟ ପଦାର୍ଥ ବିଜ୍ଞାନ, ଫିଜିକ୍ସ, ରସାୟନ ବିଜ୍ଞାନ, କେମିଷ୍ଟ୍ରି ଆଦି ବିଭିନ୍ନ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଏଭଳି ବିଭିନ୍ନ ସବଜେକ୍ଟ ରହିଛି। ସଂସ୍କୃତରେ ମଧ୍ୟ ସେଭଳି ରହିଛି। ସାହିତ୍ୟ, ସଂସ୍କୃତ, ବ୍ୟାକରଣ, ଜ୍ୟୋତିଷ, ମୀମାଂସା, ବେଦାନ୍ତ ଏଭଳି ଭାବରେ ବିଭିନ୍ନ ବିଷୟ ରହିଛି। ତେବେ ମୋର ବିଷୟ ହେଉଛି ସାହିତ୍ୟ। ତ ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ କି ଯେଉଁମାନେ ସଂସ୍କୃତ ପଢ଼ନ୍ତି ସେମାନେ ସାଧାରଣତଃ ଟିକେ ତାଙ୍କର ଚିନ୍ତାଧାରା ଭିନ୍ନ ବା ସାଧା ସିଧା ହୋଇଥିବେ, ଆଉ ତାଙ୍କର ଅଲଗା ପ୍ରକାର ହୋଇଥିବ ବୋଲି ସମସ୍ତଙ୍କ ଭିତରେ ଗୋଟେ ଧାରଣା ଥାଏ। କିନ୍ତୁ ବର୍ତ୍ତମାନ ସମୟରେ କହିବାକୁ ଗଲେ ମୁଁ ହେଉଛି ଜଣେ, ଯଦି ସତ କହିବି ତେବେ ଜଣେ କବି, କାବ୍ୟିକ ଦୃଷ୍ଟିଭଙ୍ଗୀ ରଖୁଥିବା ଶୃଙ୍ଗାର ପ୍ରିୟ ବା ଯେଉଁଟାକୁ ଆମେ ସାଧାରଣ ଭାଷାରେ ରୋମାଣ୍ଟିକ୍ ବୋଲି କହୁ, ମୋ ରୋମାଣ୍ଟିକ୍ ପ୍ରକୃତିର ଜଣେ ବ୍ୟକ୍ତି, ମାନେ ପରିଚୟ ବ୍ୟକ୍ତିତ୍ୱ ମୋର। ମୁଁ ସାଧାରଣତଃ କି ଲେଖାଲେଖି କାବ୍ୟିକ ଜିନିଷକୁ ପସନ୍ଦ କରେ, ଆଉ ଯାହା ଅତ୍ୟନ୍ତ ମାନେ ଶୃଙ୍ଗାର ଭିତ୍ତିକ ହୋଇଥିବ ଅଥବା ରୋମାଣ୍ଟିକ୍ ଭିତ୍ତିକ ହୋଇଥିବ ଏଭଳି କିଛି। କିନ୍ତୁ ଲୋକମାନେ ଭାବନ୍ତି ଯେ ମୁଁ ଏମିତି ଦେଖାଯାଏ କିନ୍ତୁ ଏଭଳି କାହିଁକି କହୁଛି। ତ ମୋ ଭିତରେ ଥିବା ଭାବନାଟିକୁ ପ୍ରାୟ ସମସ୍ତେ ବୁଝିପାରନ୍ତିନି। ଗୋଟେ ପ୍ରକାରର ମୋତେ ଅଲଗା ଭାବରେ ଭାବନ୍ତି ଯେ ଇଏ ଦେଖାଯାଏ ଏମିତି, କିନ୍ତୁ ମାନେ ୟାର ଭିତରେ ଅନ୍ୟ କିଛି ରହିଛି ବୋଲିକି ମୋତେ ଅଲଗା ପ୍ରକାରରେ ଗୋଟେ ପ୍ରକାରର ବିଯୁକ୍ତ ମାନେ ବିୟୋଗାତ୍ମକ ଗୋଟେ ନେଗେଟିଭ୍ ମାଇଣ୍ଡରେ ମୋତେ ଭାବନ୍ତି। ଆଉ ଯଦି କୁହାଯିବ କ'ଣ, ତେବେ ଯେତେବେଳେ ମୁଁ ରେଳରେ ତଥା ବସ୍ରେ କୁଆଡ଼େ ଯିବା ଯାତ୍ରା କରେ, ସେ ସମୟରେ କିଛି ଲୋକ ମୋ ସହ ଭେଟ ହୁଅନ୍ତି, ମୋର ବେଶଭୂଷା ଦେଖି ଆଗ୍ରହ ହୁଅନ୍ତି, ମୋତେ ପ୍ରଶ୍ନ କରନ୍ତି କ'ଣ କରୁଛ, କ'ଣ ପଢ଼ୁଛ। ଯେତେବେଳେ ମୁଁ ସଂସ୍କୃତ ବୋଲି କୁହେ, ସେମାନଙ୍କ ମନ ଭିତରେ ଗୋଟେ ନିକୃଷ୍ଟ ମନୋଭାବ ଆସେ। ସେମାନେ ସଂସ୍କୃତ ପ୍ରତି ତାଙ୍କର ଗୋଟେ ବୈମାତୃକ ମନୋଭାବ ଆସେ। ସେମାନେ କୁହନ୍ତି ସଂସ୍କୃତ, ଏଇ ଯୁଗରେ ସଂସ୍କୃତ ପଢ଼ି ତୁମେ କ'ଣ କରିବ, ଏଥିରେ କ'ଣ ପଇସା ଅଛି, ପେଟ ପୋଷାଯିବ? ମାନେ ସେତେବେଳେ ବହୁତ ଦୁଃଖ ଲାଗେ କି ସେମାନଙ୍କ ପାଇଁ ଜୀବନରେ କେବଳ ପଇସା ହିଁ ମତଲବ କରେ। ଆମ ଜୀବନ ତ ନୁହଁ ଯେ କେବଳ ଖାଲି ମନିରେ ହିଁ ପଳେଇବ, ଆମ ଧନ ଛଡ଼ା ଆହୁରି ଅନ୍ୟ କିଛି ବି ରହିଛି, ଆଉ ଧନ ତ ଆମକୁ ସବୁ କିଛି ଦେଇପାରିବନି। ଏଇ କଥା ତ ସେମାନେ ବୁଝୁନାହାନ୍ତି। ସେତେବେଳେ ମୋତେ ବହୁତ ଦୁଃଖ ଲାଗେ। ଆଉ ଏଇଭଳି ବି କିଛି ମାନେ ଉପେକ୍ଷା କରନ୍ତି ଆମମାନଙ୍କୁ ଯେଉଁମାନେ। ଆଉ ମୁଁ ବି ଶୁଣିଛି, ଯେଉଁମାନେ ସାଧାରଣତଃ ବିଜ୍ଞାନ ପଢ଼ନ୍ତି ବା ବିଜ୍ଞାନ କଲେଜର ଛାତ୍ରଛାତ୍ରୀ, ସେମାନେ ସବୁ କ'ଣ କରନ୍ତି, ସଂସ୍କୃତ ପଢ଼ୁଥିବା ଆମମାନଙ୍କୁ, ଆମ ଭଳି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ପ୍ରକାରରେ ଏମିତି ନଜରରେ ଦେଖନ୍ତି, ଯେମିତିକି ଆମେ କୌଣସି ପଶୁ ବା ବଣ ଜଙ୍ଗଲରୁ ଆସିଲା ଭଳି ଏଇଭଳି ଭାବରେ ଦେଖନ୍ତି, ଯେମିତିକି ଆମେ ଆଦିବାସୀ, ଆମଠାରୁ ମାନେ ଆମ ଭିତରେ କୌଣସି ସଭ୍ୟତା ନାହିଁ, ନିକୃଷ୍ଟ ଧରଣର ଏଭଳି ଚିନ୍ତାଧାରା କିଛି ଛାତ୍ରଛାତ୍ରୀ ବା କିଛି ଲୋକଙ୍କ ମନରେ ଏବେ ବି ରହିଛି। ତେଣୁ ଏସବୁ ଜିନିଷ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ଆଉ ମୁଁ ସବୁବେଳେ ଚାହିଁଛି ସଂସ୍କୃତ ଦିଗକୁ ଆସିଲା ପରେ ସଂସ୍କୃତର ବୈଶିଷ୍ଟ୍ୟ, ସଂସ୍କୃତର ମହତ୍ତ୍ୱକୁ ବୁଝି ସାରିବା ପରେ ମୁଁ ସବୁବେଳେ ଚାହିଁଛି କେମିତି ସଂସ୍କୃତି, ଆମ ପରମ୍ପରା, ଭାରତର ଏଇ ଗୋଟେ ବିଶେଷତ୍ୱ ଯେଉଁ ରହିଛି, ଏ ଆଧ୍ୟାତ୍ମିକତା, ଏଇଟା କେମିତି ବିଶ୍ୱସ୍ତରୀୟ ହେଉ, ଲୋକେ କେମିତି ଜାଣନ୍ତୁ। ଆଉ ଏ ଦିଗରେ ମଧ୍ୟ ବହୁ ଚେଷ୍ଟା କରିବା ପାଇଁ ଚେଷ୍ଟା କରିଛି, ମାନେ ଏ ଦିଗରେ କିଛି କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସେଥିରେ ବି ବହୁତ ପ୍ରକାର କିଛି ବାଧାବିଘ୍ନ ଆସିଛି, କେହି ସହଯୋଗ ଦେଇନାହାନ୍ତି। ମୁଁ ଜଣେ ଚାହୁଁଥିଲି ଯେ ମୋ ପାଖରେ କେହି ଜଣେ ଭଲ ଗୁରୁ ରୁହନ୍ତୁ, ଯିଏକି ମୋର ଯେଉଁ ଯେଉଁ ଶାସ୍ତ୍ର ବା ଯେଉଁ ଯେଉଁ ବିଷୟ ଗୁଡ଼ିକରେ ଅତ୍ୟନ୍ତ ମାନେ ଜାଣିବାକୁ ମୁଁ ଆଗ୍ରହୀ ରହୁଛି, ସେ ଦିଗରେ ସେ ମୋତେ ସାହାଯ୍ୟ କରିବେ। କିନ୍ତୁ ଦୁଃଖର କଥା, କୌଣସି ଜଣେ ଭଲ ଗୁରୁଟିଏ ମୁଁ ସେଇଭଳି ଭଲ ଗୁରୁଟିଏ ପାଇଲିନି। ଅଛନ୍ତି, କିଛି ଗୁରୁ ଅଛନ୍ତି ଯେଉଁମାନେ ମୋ ସହଯୋଗ ଦେଇଛନ୍ତି, କିନ୍ତୁ ମୁଁ ଯେଉଁଭଳି ଚାହୁଁଥିଲି, ଯେଉଁଭଳି ଭାବରେ ମୁଁ ଆଶା କରିଥିଲି ଯେ ଗୋଟେ ଗୁରୁକୁଳରେ ଯେମିତି ଗୁରୁଜୀ ରହୁଥିଲେ, ପଢ଼ଉଥିଲେ, ସେଭଳି ମୁଁ ଜଣେ ଗୁରୁଙ୍କ ପାଖରେ ରହିବି, ସେ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ମୋ ପଢ଼ିବାର ଦାୟିତ୍ୱ ନେବେ, ମୋ ଅଧ୍ୟୟନର ଦାୟିତ୍ୱ ନେବେ, ମୁଁ ଏଭଳି ଗୋଟେ ଆଶା କରିଥିଲି। ସେଭଳି ତ କେବେ ସମ୍ଭବ ହୋଇପାରିଲାନି। ତାପରେ ମୁଁ ଲକ୍ଷ୍ୟ କଲି, ଯେହେତୁ ଭାରତର ଶିକ୍ଷା ପଦ୍ଧତି ଏମିତି ଗୋଟେ ପ୍ରକାରରେ ଅଛି, ଆମେ ପଢ଼ୁଛୁ, ମାର୍କ ପାଇଁ ପଢ଼ୁଛୁ, ପରୀକ୍ଷା ଦେଉଛୁ, ପାସ୍ ହେଉଛୁ, କିନ୍ତୁ ଯେଉଁ ବିଷୟ ଗୁଡ଼ିକ ଆମକୁ ଜାଣିବା କଥା, ଯେଉଁ ବିଷୟ ଗୁଡ଼ିକ ଆମ ଜୀବନରେ ଲାଗିବ, କାର୍ଯ୍ୟରେ ଲାଗିବ, ସେଇ ବିଷୟ ଗୁଡ଼ିକ ପ୍ରାୟ ବିଷୟବସ୍ତୁ ମାନେ ଆମର ପାଠ୍ୟକ୍ରମରେ ପ୍ରାୟ ନାହିଁ। ଆଉ ଯଦି ବି କିଛି ଅଛି, ଆମେ ପାଠ୍ୟକ୍ରମକୁ କେବଳ ପରୀକ୍ଷାରେ ପାସ୍ ହେବା ପାଇଁ ପଢ଼ୁଛୁ ବା ପଢ଼ିବାକୁ ବାଧ୍ୟ ହେଉଛୁ, ବା ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ମାନେ ପରିସ୍ଥିତି ବା ଆମର ଯେଉଁ ନିୟମ ବା ଆମର ଯେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା ରହିଛି, ସେ ଭିତରେ ବାନ୍ଧି ହେଇ ସେମାନେ ସେଇଭଳି ହିଁ ପଢ଼ାଉଛନ୍ତି। କିନ୍ତୁ ଯେଉଁ ଜ୍ଞାନ ବା ଜ୍ଞାନର ଭଣ୍ଡାର ଆମର ସଂସ୍କୃତ ସାହିତ୍ୟରେ ଅଛି, ଯେଉଁ ବାଙ୍ମୟରେ, ସଂସ୍କୃତ ବାଙ୍ମୟରେ ଯେଉଁ ପ୍ରକାରର ଗୋଟେ ବିରାଟ ବଡ଼ ଜ୍ଞାନର ଭଣ୍ଡାର ରହିଛି, ସେ ଭଣ୍ଡାର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ତେଣୁ ସେଥିପାଇଁ ବି ବହୁତ ଦୁଃଖ ଲାଗିଛି, ସେଇଭଳି ବି ସମସ୍ୟା ଆସିଛି। ଏଇଭଳି ଭାବରେ ଆମର ସମସ୍ୟାଟି ମାନେ ଛୋଟ ମୋଟ ଏମିତି ବହୁତ ସମସ୍ୟା ଆସିଛି। ତେବେ ଏସବୁକୁ ନଗଣ୍ୟ ବୋଲି କୁହାଯିବ, କାରଣ ଯଦି କୁହାଯାଏ ଯେ ଗୋଟେ ସଂସ୍କୃତର ଆଉ ଗୋଟେ ଉକ୍ତି ଅଛି ଯେ ଆତ୍ମନସ୍ତୁ କାମାୟ ସର୍ବಂ ପ୍ରିୟಂ ଭବତି। ତେବେ ଯେଉଁ ଜିନିଷଟି ଆମକୁ ଖୁସି ଦିଏ, ଯେଉଁ ଜିନିଷଟି ଆମକୁ ଆନନ୍ଦ ଦିଏ, ସେଇ ଜିନିଷରେ ଆମକୁ କେବେ ହେଲେ କଷ୍ଟ ଲାଗେନି। ତେଣୁ ଯାହା ବି ଦୁଃଖ ସମସ୍ୟା ମୋ ଜୀବନରେ ଆସିଛି, ଏସବୁ ସଂସ୍କୃତ ପଢ଼ିବା ଦ୍ୱାରା ମୋ ଭିତରେ ଗୋଟେ ଆନନ୍ଦ ଜାତ ହୁଏ, ମୋତେ ଗୋଟେ ତୃପ୍ତି ମିଳେ, ଆତ୍ମସନ୍ତୋଷ ମିଳେ। ସେଇ ଆତ୍ମସନ୍ତୋଷ ଯୋଗୁଁ ମୋତେ କେବେ ଦୁଃଖ ଅନୁଭବ ହେଇନି। ଯଦି ବି କେବେ ଦୁଃଖିତ ହେଇଛି, ସେଇ ସଂସ୍କୃତ ପଢ଼ିବା, ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁସ୍ତକ ପଢ଼ିବା, ଅଧ୍ୟୟନ କରିବା ହିଁ ମୋତେ ଆନନ୍ଦ ଦେଇଛି। ଆଉ ସେ ଦୁଃଖରୁ ଆଉ ସେ ସମସ୍ୟାରୁ ମୁଁ ସେଇଭଳି ଭାବରେ ମୁଁ ତାକୁ ଓଭରକମ୍ କରିକି ତା ଭିତରୁ ବାହାରିକି ଆଗକୁ ବଢ଼ିଛି।
ଆମେ ଜାଣିଛେ ସଂସ୍କୃତ ଭାଷା ହେଉଛି ସବୁଠାରୁ ପୁରାତନ ଭାଷା ବା ଏହାକୁ ଆମେ ଦେବଭାଷା ବୋଲି କହୁ। କିନ୍ତୁ ଏହି ଭାଷାର ଭବିଷ୍ୟତ କ'ଣ?
ଦେଖନ୍ତୁ, ଯଦି ଭବିଷ୍ୟତ କଥା କହିବା, ସଂସ୍କୃତର ପୁଣି ଭବିଷ୍ୟତ, ଯିଏ ସମସ୍ତଙ୍କ ଭବିଷ୍ୟତକୁ ଗଢ଼ୁଛି ତାର ପୁଣି ଭବିଷ୍ୟତ, ତେବେ ନିଶ୍ଚିତ ଭାବେ ତା ଭବିଷ୍ୟତ ଉଜ୍ଜଳମୟ। ଆଉ ଯଦି ଗୋଟେ ଉଦାହରଣ ଦିଆଯାଏ, ତେବେ ମୁଁ ଏତିକି କହିବି ଯେ କିଛି ଦିନ ତଳେ ମୁଁ ଗୋଟେ ଖବର ପାଇଥିଲି, ତାହା ନ୍ୟୁଜ୍ ବା ମିଡ଼ିଆ ଚ୍ୟାନେଲରେ ବି ପ୍ରକାଶିତ ହେଇଛି ଯେ ନାସା ତରଫରୁ ବୈଜ୍ଞାନିକମାନେ ଏ କଥା ଘୋଷଣା କରିଛନ୍ତି ଯେ ସେମାନେ ଯେଉଁ ସିକ୍ସଥ ଜେନେରେସନ୍ ଅଥବା ସେଭେନ୍ଥ ଜେନେରେସନ୍, ମୋର ମନେ ପଡ଼ୁନି, ତେବେ ଯେଉଁ 6 ବା ଷଷ୍ଠ ବା ସପ୍ତମ ପିଢ଼ିର ଯେଉଁ କମ୍ପ୍ୟୁଟର ଆସିବ, ତାହା ଟକିଂ କମ୍ପ୍ୟୁଟର ହେବ, ସେ ଭଏସ୍ କମାଣ୍ଡକୁ ରିସିଭ୍ କରିବ। ତ ସିଏ ମଣିଷର ଭାଷା ବୁଝିବ। ଆଉ ସେଇ ସମୟରେ କେଉଁ ଭାଷାଟି କମ୍ପ୍ୟୁଟର ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ଯେତେବେଳେ ଗବେଷଣା କରାଗଲା, ପୃଥିବୀର ସମସ୍ତ କଥିତ ଆଉ ଲିଖିତ ଭାଷା ଉପରେ ଯେତେବେଳେ ଗବେଷଣା କରାଗଲା, ବୈଜ୍ଞାନିକମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସଂସ୍କୃତ ଭଳି ବୈଜ୍ଞାନିକୀ ଆଉ ଏକ ପ୍ରକାରର ସୁଖକର ଭାଷା, ସହଜ ସରଳ ଭାଷା କମ୍ପ୍ୟୁଟର ପାଇଁ ଆଉ କିଛି ବି ହେଇନପାରେ। ତେଣୁ ବର୍ତ୍ତମାନ ସେମାନେ ପ୍ରକାଶିତ କରି କହିଛନ୍ତି ଆଉ ସେମାନେ ଘୋଷଣା ବି କରିଛନ୍ତି ଯେ ଯେଉଁ ଆଗାମୀ ଯେଉଁ କମ୍ପ୍ୟୁଟର ଆସିବ, ସେଥିପାଇଁ ଯେଉଁ ବୈଜ୍ଞାନିକମାନେ ଆସିବେ ସେମାନେ ସଂସ୍କୃତ ଜାଣିଥିବା ବିଧେୟ। ତ ତେବେ ମୁଁ ଗୋଟେ କଥା ଅନୁଭବ କରୁଛି, ଯେମିତି ବର୍ତ୍ତମାନ ସ୍ମାର୍ଟଫୋନ୍ ଯୁଗରେ ଯେଉଁମାନେ ଆମଠାରୁ କିଛି ପୁରୁଣା ପିଢ଼ିର ଲୋକମାନେ ଅଛନ୍ତି, ସ୍ମାର୍ଟଫୋନ୍ ଚଲେଇ ଜାଣିନାହାନ୍ତି, ସେମାନେ ବହୁତ ନିଜକୁ ବହୁତ ବିଭିନ୍ନ କାର୍ଯ୍ୟରେ କଷ୍ଟ ଅନୁଭବ କରୁଛନ୍ତି। ଠିକ୍ ସେମିତି ଯେଉଁମାନେ ବର୍ତ୍ତମାନ ସଂସ୍କୃତ ଜାଣିନାହାନ୍ତି, ଯେତେବେଳେ କିଛି ବର୍ଷ ପରେ ପାଖାପାଖି ଶୁଣିବାକୁ ମିଳିଥିଲା କି 2037ରୁ 2050 ଭିତରେ ଏଇଭଳି କମ୍ପ୍ୟୁଟର ଆସିବ, ତେବେ ସେହି ସମୟରେ ଆମ ବୟସର ଯେଉଁମାନେ ଏବେ ସଂସ୍କୃତ ଜାଣିନାହାନ୍ତି, ଯେତେବେଳେ ସେମାନେ ସେଇ କମ୍ପ୍ୟୁଟର ଚଲେଇବେ, ସେତେବେଳେ ସେମାନେ ବହୁତ କଠିନ ଅନୁଭବ କରିବେ ବୋଲିକି ମୁଁ ଏକ ପ୍ରକାରର କଳ୍ପନା କରୁଛି। ତେବେ ଏଇଭଳି ଭାବରେ ଯଦି ଏଇଟା ଗୋଟେ ଛୋଟିଆ ଉଦାହରଣ, ୟା ପ୍ରତି ଏହାର କେତେ ଦୂର ସତ୍ୟତା ରହିଛି ଏକଥା ତ ମୁଁ ଜାଣିନି, ଏହା ଗୋଟେ କଳ୍ପନା ମୋର ମାତ୍ର। ତେବେ ଏଭଳି ଏକ ଖବର ପ୍ରସାରିତ ହେଇଥିଲା, ଏ କଥା ମୋ ପାଖକୁ ଆସିଥିଲା। ଠିକ୍ ଏଇଭଳି ବିଭିନ୍ନ ଦିଗରୁ ଯଦି ଦେଖାଯାଏ, ତେବେ ସଂସ୍କୃତର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଓ ଆନନ୍ଦମୟ। କାହିଁକି ନା ଏ ଶାସ୍ତ୍ର କେବେ ବି, ଇଏ ହେଉଛି ଅମୃତ ଭାଷା, ଦେବ ଭାଷା, ଇଏ କେବେ ଲୋପ ହେବ ନାହିଁ କିମ୍ବା ହୋଇନାହିଁ କିମ୍ବା ହେବ ନାହିଁ। ଆଉ ଏହା ସର୍ବଦା ଚିରଶାଶ୍ୱତ, ଚିରନ୍ତନ, ସୁନ୍ଦର, ଲାଳିତ୍ୟମୟୀ, ସଙ୍ଗୀତମୟୀ। ତେଣୁ ଏହାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଆଉ ଏତିକି କହିବି ଯେ ଏହା ଭବିଷ୍ୟତ କଳ୍ପନା ମୁଁ କରିପାରିବିନି, ବରଂ ଇଏ ଆମ ସମସ୍ତଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ।
ଆମ ଦର୍ଶକ ବନ୍ଧୁ ଏବଂ ଆମ ସଂସ୍କୃତ ପ୍ରେମୀମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କ ତରଫରୁ?
ଦେଖନ୍ତୁ, ମୁଁ ତ ସେମିତି କାହାକୁ ମେସେଜ କଥା କହିପାରିବିନି। ତେବେ ମୋର ଗୋଟେ ପ୍ରକାର ଏକ ପ୍ରକାରର ଗୋଟେ ଆଶା ଅଛି ସଂସ୍କୃତ ଦିଗ ପ୍ରତି କିଛି ଗୋଟେ କରିବାର ବା କରେଇବା ପାଇଁ ଆଶା ଅଛି। ସେଇଟାକୁ ଯଦି କୁହାଯିବ ଯେ ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ବଢ଼ିବାରେ ଲାଗିଛି। କହିବାକୁ ଖରାପ ଲାଗିଲେ ବି ଭାରତ ଗୋଟେ ଆଧ୍ୟାତ୍ମିକ ଦେଶ, ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ। କିନ୍ତୁ ସେହି ଦେଶରେ ବର୍ତ୍ତମାନ ଯେଉଁଭଳି ପ୍ରକାର ଭ୍ରଷ୍ଟାଚାର, ବଳାତ୍କାର ଇତ୍ୟାଦି ଇତ୍ୟାଦି ସମସ୍ୟା ବଢ଼ିବାରେ ଲାଗିଛି, ସେଇ ଦିଗ ସେଥିପାଇଁ ଆମର କେତେ ଆଇନ କାନୁନ ପ୍ରଣୟନ ହେଲେ ମଧ୍ୟ ତାହା ଉପଯୁକ୍ତ ହେବ ନାହିଁ, ତାହା ଉଚିତ ଶିକ୍ଷା ଦେଇପାରିବ ନାହିଁ। ଯଦି ଆମେ ବିଜ୍ଞାନ ପଢ଼ିବା କିଛି ଅସୁବିଧା ନାହିଁ, ବିଜ୍ଞାନ ଗଣିତ ଯାହା ଆମକୁ ଆଗ୍ରହ ପଢ଼ିବା କିଛି ଅସୁବିଧା ନାହିଁ। ଆମକୁ ଯେଉଁ ଜିନିଷଟି ଆଗ୍ରହ ସେ ଜିନିଷଟି ପଢ଼ିବା ଉଚିତ ଆଉ ସେ ଦିଗରେ ଆଗେଇବା ଉଚିତ। କିନ୍ତୁ ଆମେ ଯଦି ସଂସ୍କୃତି ଆମର ସଂସ୍କୃତ ଓ ସଂସ୍କୃତି ପ୍ରତି ଜଡ଼ିତ ହୋଇ ରହିବା, ତେବେ ଯାଇ ଆମେ ଅଗ୍ରଗତି କରିପାରିବା। ଆଉ କ'ଣ ଆଉ ଯେଉଁ ଆମ ଭିତରେ ଯେଉଁ ସଂସ୍କାର, ସଂସ୍କୃତ ପଢ଼ିବା ଦ୍ୱାରା ଯେଉଁ ସବୁ ସଂସ୍କାର ଆସିବ, ସେଇ ସଂସ୍କାର ଗୁଡ଼ିକ ଆମ ଦେଶରେ ଥିବା ଏଇଭଳି ଭ୍ରଷ୍ଟାଚାର ଆଉ ସମସ୍ୟା, ବିଭିନ୍ନ ଛୋଟ ମୋଟ ସମସ୍ୟାର ସମାଧାନ କରିବାରେ ବାଟ ବାହାର କରିବ ବୋଲିକି ମୋର ଆଶା। ତେଣୁ ମୁଁ ସମସ୍ତ ସଂସ୍କୃତ ପ୍ରେମୀ, ସଂସ୍କୃତି ପ୍ରେମୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ଜୀବନର ଲକ୍ଷ୍ୟ ଯାହା ବି ଥାଉ ନା କାହିଁକି, କିନ୍ତୁ ସେମାନେ ଭାରତର ସଂସ୍କୃତ, ସଂସ୍କୃତି ଆଉ ଆମ ପରମ୍ପରା ପ୍ରତି ବୈମାତୃକ ମନୋଭାବ ପୋଷଣ ନ କରି ଏକ ପ୍ରକାରର ତା ସହ ସଂଶ୍ଳିଷ୍ଟ ହେଇ ନିଜ ଜୀବନକୁ ଆଗେଇବାରେ ଯଦି ମନୋନିବେଶ କରିବେ, ତେବେ ଜୀବନରେ ଯେଉଁ ଆଜିକାଲି ଯୁବପିଢ଼ିମାନଙ୍କୁ ଦୁଶ୍ଚିନ୍ତା, ମାନସିକ ଦୁଶ୍ଚିନ୍ତା, ଡିପ୍ରେସନ୍ ଆଦି ହେଇକରି ଆତ୍ମହତ୍ୟା ଇତ୍ୟାଦି ସବୁ କରୁଛନ୍ତି, ଏସବୁରୁ ସେମାନଙ୍କୁ ମୁକ୍ତି ମିଳିବ। ତଥା ଆମ ଦେଶରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ସବୁ ଭ୍ରଷ୍ଟାଚାର ଇତ୍ୟାଦି ସମସ୍ୟା ଘଟୁଛି, ଏସବୁ ବି ଦୂରୀଭୂତ ହେବ ଆଉ ଆମର ଗୋଟେ ସୁନ୍ଦର ସୁନାର ଭାରତ ଗଠନ ହେଇପାରିବ ବୋଲିକି ମୋର ଆଶା। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋର ଦେଶବାସୀଙ୍କୁ ଯେ ସେମାନେ ଭାରତର ସଂସ୍କୃତି ଏଇ ପ୍ରତି ଏକ ପ୍ରକାର ଭଲ ପାଇବା ପ୍ରଦର୍ଶନ ରଖନ୍ତୁ, ସବୁବେଳେ ସଂଶ୍ଳିଷ୍ଟ ହୋଇ ରୁହନ୍ତୁ, ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।